ଛୋଟିଆଟା ହେଇଛି କି କେତେ ବଡ଼ ହେଇଛି ନାଇଁ ଯେ।
ଗାଡ଼ି ରିପେୟାରିଂ ହେଇଗଲା। ଭାଇ ଏବେ ଟେଷ୍ଟ କରୁଛନ୍ତି, ଗାଡ଼ି ଟିକେ ଚାଲୁଛି ନାହିଁ। ତ ଚାଲ ଯିବା। ଦେଖିପାରୁଥିବେ, ମେନ୍ ବଜାରରେ ଏକା ଅଛୁ, ମାର୍କେଟ। ତ ଆଗରେ ବହୁତ ଟ୍ରାଫିକ୍ ଅଛି। ତ ଚାଲନ୍ତୁ ଦେଖିବା। ମାର୍କେଟ ଏରିଆରୁ ବାହାରିକି ପଳେଇ ଆସିଲୁ। ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଅଛୁ, ଗାଡ଼ିରେ ତେଲ ପକା ହେଉଛି। ଦେଖନ୍ତୁ ଭାଇ, ରାସ୍ତା ପୁରା ସୁନସାନ ଏରିଆ, ଖାଲି ରାସ୍ତା। ଗାଡ଼ି ମଟର ଯିବା ହେଉଛି, କିନ୍ତୁ ଦେଖିପାରୁଥିବେ ଶ୍ରୀକାନ୍ତ ଆଗରେ ଯାଉଛି। ବର୍ତ୍ତମାନ ତାକୁ ଆମେ ପାସ୍ କରିକି ଯିବା। ତ ଦେଖନ୍ତୁ, ଆଗରେ ନାରାୟଣ ଯାଉଛି ବହୁତ ସ୍ପିଡ଼ରେ ଗାଡ଼ି ଚଲେଇକି। ତାକୁ ଆମେ ଭାଇ ଏତେ ସ୍ପିଡ଼ ଗଲେ ବି ଗାଡ଼ି ଦୌଡ଼େଇ ପାରୁନୁ। ଆଜି ଫୁଲ୍ ସ୍ପିଡ଼ରେ ସେ ଅଛି। ଆଜି ଖୋଲା ଏରିଆ ରାସ୍ତା, ସେଇଥିପାଇଁ ଫୁଲ୍ ସ୍ପିଡ଼ 100 100ରେ ଯାଉଛି। ବର୍ତ୍ତମାନ ବେଲଗୁଣ୍ଠା ଡେଇଁକି ପଳେଇ ଆସିଲୁ। ଗେଟ୍ଟା ଦେଖିପାରୁଥିବେ।
ଦେଖିପାରୁଥିବେ, ଦି ସାଇଡ଼ ଦେବଦାରୁ ଗଛ ଲାଗିଛି ଆଉ ମଝିରେ ରାସ୍ତା ଅଛି। ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ଦି ସାଇଡ଼ ଗଛ, ମେନ୍ ରୋଡ଼, ଲୋକମାନେ ସବୁ ଯିବା ଆସିବା, ଗାଡ଼ି ମଟର ସବୁ ଚାଲିଛି। ବର୍ତ୍ତମାନ ଭଞ୍ଜନଗର ଏରିଆ ଭିତରକୁ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଗେଟ୍ଟା ଅଛି।
ବସଷ୍ଟାଣ୍ଡ ପାଖ ପହଞ୍ଚି ଯାଇଛୁ। ଆଉ ଲେଖା ହେଇଛି ଭଞ୍ଜନଗର।
କୁକୁଡ଼ା ନେଉଛି ନା କଣ? କିଏ କିଣିବ? ଏ ଚିକେନ ନେବ? କୋଉଠି କେତେ ରେଟ୍ ଆଉ? ସେ ହେଲମେଟଟା ସେମିତି ହେଉଛି ହେଲା। କେଉଁ କିଣ ଦେଖ। ପକ୍ଷୀ ନଥିଲା ଧରି ପକେଇଲା କିଏ, ବେକ ଲଣ୍ଡା ହେଇଯାଇଛି। ଛୋଟିଆଟା ହେଇଛି କିଏ, କେତେ ବଡ଼ ହେଇଯାଉଛି ନା ହେଇଛି।